ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 7 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଭି ରେନି, ଲଘୁଚାପ ଆସୁଛି, ବଡ଼ ବର୍ଷା, 28 ଯାଏଁ ନିସ୍ତାର, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯୋଡ଼ା ଲଘୁଚାପ ପ୍ରଭାବରେ ପ୍ରବଳ କାଚିବ। ବଙ୍ଗୋପସାଗର ଏବଂ ଓଡ଼ିଶା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଆଜି ପୂରା ରାଜ୍ୟରେ ହେବ ବର୍ଷା। ସାରା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ରାଜ୍ୟରେ 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। 25 ତାରିଖରେ ବଙ୍ଗୋପସାଗରରେ ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 27ରେ ଅବପାତରେ ପରିଣତ ହୋଇ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଅତିକ୍ରମ କରିପାରେ। ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ କୋରାପୁଟରେ 28 ଯାଏଁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 28 ଯାଏଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ହେଡ୍ କ୍ୱାର୍ଟର୍ସ ନଛାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବାକୁ ହୋଇଛି ନିର୍ଦ୍ଦେଶ। ସେପଟେ ସମ୍ବଲପୁରରେ ବେହାଲ କରିଛି ବର୍ଷା। ପ୍ରଧାନପଡ଼ା, ଧନୁପାଲି, ଅଇଁଠାପାଲି, ଦାନିପାଲି ଜଳମଗ୍ନ ହୋଇଛି। ବର୍ଷା ପାଣି ଘେରରେ ଅଛନ୍ତି ତଳିଆ ଅଞ୍ଚଳର ଲୋକ। ପରବର୍ତ୍ତୀ ଖବର। ରାଇରଙ୍ଗପୁରରେ ନୂଆ ଆୟୁର୍ବେଦିକ ମେଡିକାଲ କଲେଜ, ଚଳିତ ବର୍ଷ ନିର୍ମାଣ ହେବ ଆଉ ଆଠଟି ପଞ୍ଚକର୍ମୀ କେନ୍ଦ୍ର। ଆୟୁର୍ବେଦରେ ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଓ ଜୀବନଶୈଳୀ ଦ୍ୱାରା ଆରୋଗ୍ୟ ମିଳିପାରିବ। ବର୍ତ୍ତମାନ ସମସ୍ତେ ପ୍ରାୟ ଆଧୁନିକ ଚିକିତ୍ସା ପଦ୍ଧତି ଗ୍ରହଣ କରୁଛନ୍ତି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ଓ ବ୍ୟୟ ସାପେକ୍ଷ ଚିକିତ୍ସା ପ୍ରଣାଳୀ ଲୋକଙ୍କୁ ବିକଳ୍ପ ଚିକିତ୍ସା ପଦ୍ଧତି ସମ୍ପର୍କରେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି ବୋଲି ରାଜ୍ୟସ୍ତରୀୟ ଜାତୀୟ ଆୟୁର୍ବେଦ ଦିବସ 2025 ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆୟୁର୍ବେଦ ଓ ଯୋଗ ଏକ ସୁସ୍ଥ ଜୀବନ ଯାପନ ପାଇଁ ମାର୍ଗଦର୍ଶନ କରିଥାଏ। ଏହା ପ୍ରକୃତି ଓ ଶରୀର ସହ ସମନ୍ୱୟ ରକ୍ଷା କରି ଜୀବନର ମାନକୁ ବୃଦ୍ଧି କରୁଥିବାରୁ ସମଗ୍ର ବିଶ୍ୱ ଏକ ଉତ୍ତମ ଚିକିତ୍ସା ପଦ୍ଧତି ଭାବରେ ଗ୍ରହଣ କରିଛି। ଆୟୁର୍ବେଦ ମାନବ ଜୀବନର ଏକ ଅଂଶ ହେବା ଉଚିତ। ପରବର୍ତ୍ତୀ ଖବର। ବିଧାନସଭା ଘେରିଲା ବିଜେଡି, ପୁଲିସ ଆନ୍ଦୋଳନକାରୀ ଠେଲାପେଲା, ଘଉଡ଼ାଇବାକୁ ପୁଲିସର ପାଣିମାଡ଼, 10 ଆହତ। ଶାସନ କ୍ଷମତାରୁ ହଟିବା ପରେ ଆଜି ପୁଣିଥରେ ବିଧାନସଭା ଘେରିଛି ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ରାଜ୍ୟ ସରକାର ହତ୍ୟା କରିଥିବା ଅଭିଯୋଗ ଆଣି ଦଳର ବରିଷ୍ଠ ନେତାଙ୍କ ସମେତ ହଜାର ହଜାର ନିର୍ବାଚିତ ପ୍ରତିନିଧି ଓ କର୍ମୀ ଲୋୟର ପିଏମ୍ଜିରେ ଏକାଠି ହୋଇ ଗର୍ଜନ କରିଛନ୍ତି। ଲୋୟର ପିଏମ୍ଜିରେ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଅଗ୍ରସର ହେବା ସମୟରେ ଶେଷ ବ୍ୟାରିକେଡ୍ ନିକଟରେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ସ୍ଥିତି ଅଣାୟତ୍ତ ହେବାରୁ ପୁଲିସ ପାଣି ମାଡ଼ କରିବା ସହ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲା। ଧସ୍ତାଧସ୍ତି ସମୟରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସମେତ 10 ଜଣ ନେତା ଓ ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ବିଜେଡି ବିଧାୟକ, ନେତା ଓ କର୍ମୀଙ୍କୁ ପୁଲିସ ଉଠାଇ ନେଇ ପରବର୍ତ୍ତୀ ସମୟରେ ଛାଡ଼ିଦେବା ଜଣାପଡ଼ିଛି। ପରବର୍ତ୍ତୀ ଖବର। 25 ଲକ୍ଷ ମହିଳାଙ୍କୁ ଫ୍ରି ଏଲପିଜି କନେକ୍ସନ, ଜାଣନ୍ତୁ କେମିତି କରିପାରିବେ ଆବେଦନ। ଜିଏସଟି ପରେ ଭାରତ ସରକାର ଏବେ ଗରିବ ମହିଳାଙ୍କୁ ଏକ ନୂତନ ଉପହାର ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 2.5 ନିୟୁତ ଗରିବ ଲୋକଙ୍କୁ ଅତିରିକ୍ତ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ଭାରତ ସରକାର ଏବେ ମୋଟ 10,508 ନିୟୁତ ଲୋକଙ୍କୁ ଏଲପିଜି ସଂଯୋଗ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟ 2021 ପରଠାରୁ ଆହୁରି ଦ୍ରୁତଗତିରେ ଆଗକୁ ବଢ଼ୁଛି। ଜାଣନ୍ତୁ ଏଥିପାଇଁ କେମିତି ଆବେଦନ କରିବେ। ଆବେଦନ କରିବା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ନିମ୍ନଲିଖିତ ଡକୁମେଣ୍ଟ ରହିବା ଆବଶ୍ୟକ: ମହିଳା ହିତାଧିକାରୀଙ୍କ ଆଧାର କାର୍ଡ, eKYC। ପରବର୍ତ୍ତୀ ଖବର। କଲିକତାରେ ପ୍ରବଳ ବର୍ଷା, 10 ମୃତ, ଟ୍ରେନ୍ ବିମାନ ଚଳାଚଳ ବାଧାପ୍ରାପ୍ତ। ପଶ୍ଚିମବଙ୍ଗରେ ପ୍ରକୃତିର ତାଣ୍ଡବ, ବର୍ଷା ବିତ୍ପାତରେ ହେଉଛି ଉବୁଟୁବୁ। ସୋମବାର ରାତିରୁ କଲିକତାରେ ପ୍ରବଳ ବର୍ଷା ଲାଗି ରହିଛି। ସହରରେ ସୃଷ୍ଟି ହୋଇଛି ଜଳମଗ୍ନ ସ୍ଥିତି। ବର୍ଷା ଯୋଗୁଁ ପ୍ରାଣ ହରାଇଲେଣି 10 ଜଣ। ବେନିଆପୁକୁର, ଖିଦରପୁର, ନେତାଜୀ ନଗର, ଗରିଆହାଟ ଓ ଇକବାଲପୁରରେ ଜଳମଗ୍ନ ସ୍ଥିତି ସୃଷ୍ଟି ହେଉଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗାରିଆ କାମଦାହାରିରେ ରେକର୍ଡ ହୋଇଛି 332 କିଲୋମିଟର ବର୍ଷା। ମେଟ୍ରୋ ଓ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ହାୱଡ଼ା ଓ ସିଆଲଦା ଷ୍ଟେସନରେ ଟ୍ରେନ୍ ଚଳାଚଳ କରୁନାହିଁ। ଅନେକ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଗାମୀ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଦୁର୍ଗାପୂଜା ପ୍ରସ୍ତୁତି ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଗୁଜୁରାଟର ଡାଙ୍ଗ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଖାପରି, ଅମ୍ବିକା, ପୂର୍ଣ୍ଣା ଓ ଗିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ। ଗାଲକୁଣ୍ଡ ଅଞ୍ଚଳରେ ବାଦଲ। ପରବର୍ତ୍ତୀ ଖବର। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ନିର୍ବାଚନ ଆୟୋଗ, ଆଉ ଭୋଟର ତାଲିକାରେ କେହି କରିପାରିବେନି ହେରଫେର। ନିର୍ବାଚନ ଆୟୋଗ ନିଜର ୱେବସାଇଟ୍ ଓ ଆପରେ ନୂଆ ଇ-ସାଇନ୍ ଫିଚର ଆରମ୍ଭ କରିଛନ୍ତି। ଏହି କ୍ରମରେ ଏବେ ଭୋଟର ପଞ୍ଜୀକରଣ, ନାମ କାଟିବା ବା ପରିବର୍ତ୍ତନ କରିବା ପାଇଁ ଆବେଦନ କରୁଥିବା ଲୋକଙ୍କ ପରିଚୟ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବର ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଏଭଳି ସମୟରେ ନିଆଯାଉଛି, ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକର ଆଲନ୍ଦା ଆସନରେ ଉପରେ ଅନଲାଇନ ଭୋଟର ଡିଲିସନ ଫର୍ମର ଦୁରୁପଯୋଗ ହୋଇଥିବା ଅଭିଯୋଗ ଆଣିଥିଲେ। ଏହାକୁ ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର। ନବରାତ୍ରିର ତୃତୀୟ ଦିବସ, ମା ଚନ୍ଦ୍ରଘଣ୍ଟାଙ୍କୁ କେମିତି ପୂଜା କରିବେ? ମା ଚନ୍ଦ୍ରଘଣ୍ଟାଙ୍କ କାହାଣୀ। ଦେବୀ ଦୁର୍ଗାଙ୍କ ନଅଟି ରୂପର ଉତ୍ସବ ନବରାତ୍ରିର ପବିତ୍ର ପର୍ବ। ଏହାର ଶୀର୍ଷରେ ଅଛି ଶାରଦୀୟ ନବରାତ୍ରିର ତୃତୀୟ ଦିନ ସେପ୍ଟେମ୍ବର 24, 2025 ମା ଚନ୍ଦ୍ରଘଣ୍ଟାଙ୍କୁ ସମର୍ପିତ। ଏହି ଦିନ ଭକ୍ତମାନେ ସିଂହ ଉପରେ ଚଢ଼ି ଏବଂ ତାଙ୍କ ମସ୍ତକରେ ଘଣ୍ଟି ଆକାରର ଅର୍ଦ୍ଧଚନ୍ଦ୍ର ପିନ୍ଧି ଦେବୀଙ୍କ ଏହି ଉଗ୍ର ଏବଂ ଶାନ୍ତ ରୂପକୁ ପୂଜା କରନ୍ତି। ବିଶ୍ୱାସ କରାଯାଏ ଯେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଦ୍ୱାରା ଭୟମୁକ୍ତ ହୁଏ ଏବଂ ଜୀବନରେ ଶାନ୍ତି ଏବଂ ସମୃଦ୍ଧି ଆଣେ। ଆସନ୍ତୁ ଜାଣିବା ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କୁ ଶୁଭ ଅର୍ପଣ ବିଷୟରେ। ମା ଚନ୍ଦ୍ରଘଣ୍ଟାଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀରରୁ ତିଆରି ମିଠା ଏବଂ କ୍ଷୀର ବିଶେଷ ଭାବରେ ଅର୍ପଣ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ଦିନ କ୍ଷୀର କିମ୍ବା କ୍ଷୀରରୁ ତିଆରି କ୍ଷୀର ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ମାତା ଦେବୀ ପ୍ରସନ୍ନ ହୋଇ ତାଙ୍କ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।